କିଛି କହିବାର ନାହିଁ ମୋତେ। ଏବେ ମୁଁ ପ୍ରଶାସନ ପାଖକୁ ଯିବି। ମୋତେ ନ୍ୟାୟ ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼ିବି। ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ଦରକାର। ଆଉ ଗୋଟେ ଝିଅ ହିସାବରେ, ଗୋଟେ ଲେଡି ପ୍ରଡ୍ୟୁସର ହିସାବରେ, ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଲଢ଼ିବି। ଆମ ଭଳିଆ ୟୁଥ୍ ଯଦି ଓଡ଼ିଆ ମୁଭି ତିଆରି କରିବା ପାଇଁ ଆସୁଛନ୍ତି, ତାଙ୍କୁ ଏଇଭଳିଆ ଜିନିଷର ଶିକାର ହେବା ପାଇଁ ପଡ଼ୁଛି। ତା ଆଗରୁ କିଛି ଲ ବାହାର କରାଯାଉ। ଯଦି କୋଶଲ ରାଜ୍ୟ ଅଲଗା କରିବା ପାଇଁ ଚାହୁଁଛନ୍ତି, ମୁଁ ବି ସମ୍ବଲପୁରିଆ, ମୁଁ ବି ସପୋର୍ଟ କରିବି, କିନ୍ତୁ ତା ପାଇଁ ସେମାନେ ଡିମାଣ୍ଡ କରନ୍ତୁ ପ୍ରଶାସନ ପାଖରେ। ତାର ରୁଲ ରେଗୁଲେସନ ଅଲଗା ରହିଛି, ତା ଭିତରେ ସିନେମାକୁ ପେଶନ୍ତୁନି। ବାରମ୍ବାର କହିଛି, ତାଠୁ ବଡ଼ ମୋତେ ମୋ ଘର ଲୋକ ଏତେ ଯେତେବେଳେ ଫୋନ୍ କରିକି କହିଲେ, କିଛି ଦରକାର ନାହିଁ ତୋର ସେ ଲଢ଼େଇ ଭିତରେ ପଶିବାର, ତୁ କାହିଁ ସେମାନଙ୍କ ପାଇଁ ଲଢ଼ୁଛୁ? ତୁ ତ ୱେଲ୍ ସେଟଲ୍, ତୁ ତ ୱେଲ୍ ଏଷ୍ଟାବ୍ଲିଶଡ ଦିଲ୍ଲୀରେ, ସେଠି ଯଦି ତତେ ବଲିଉଡ ଇଣ୍ଡଷ୍ଟ୍ରି ଯଦି ସମ୍ମାନ ମିଳୁଛି, ତୁ ସେଠି କାହିଁକି ଯାଇକି ଲଢୁଛୁ? ଫିର୍ ବି ମୁଁ ଜାଣିନି ମୋର ଓଡ଼ିଶା ପ୍ରତି କ'ଣ ଭଲ ପାଇବା ରହିଛି, କ'ଣ ରହିଛି। ସେମାନଙ୍କ ମନା କଲା ପରେ ବି ସେମାନଙ୍କ ମୁହଁ ବନ୍ଦ କରିକି ଆଜି ମୁଁ ଆସିକି ଏଠି ଲଢୁଛି। ଆଉ ମୁଁ ପ୍ରଶାସନକୁ ଏଇଟା ମୋର ଏକାର ଲଢ଼େଇ। ଏଠି ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ନା ଏଇଟା ମୁଁ ପ୍ରଥାର ପ୍ରମୋସନାଲ କିଛି ଷ୍ଟଣ୍ଟ ନେଉଛି, ନା ମୁଁ କିଛି ପଲିଟିକାଲ ଷ୍ଟଣ୍ଟ ନେଉଛି, ନା କିଛି ମୁଁ ମିଡ଼ିଆ ଷ୍ଟଣ୍ଟ ନେଉଛି। ଏଇଟା ମୋର ଇମୋସନାଲ ଆଉ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ବାରମ୍ବାର କହୁଛି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳି, ପ୍ରଶାସନ ଆମର କଥା ଶୁଣନ୍ତୁ। ମୁଁ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼େଇ କରେ ଆଉ ଏଥିପାଇଁ ମୁଁ ଆଜି ମୋର ଲଢ଼େଇ, ମୋର ସିନେମା ପ୍ରଥାର ଲଢ଼େଇ ମୁଁ ଲଢ଼ିବି। ଏଥିରେ ଦାୟୀ ହେଲା ଯେତେବେଳେ କାଲି ଯେଉଁ ଏ ପୋଷ୍ଟର ଫୋଡ଼ାଫୋଡ଼ି ହେଲା, ସେତେବେଳେ ଯେଉଁ ମନୋଜ ମିଶ୍ରଙ୍କର ଯେଉଁ ସପୋର୍ଟର ମାନେ, ସେମାନେ ସିଧା ମୋ ଫ୍ୟାମିଲି ମେମ୍ବର ସେଇ ଜିନିଷ କହୁଛନ୍ତି କି ସେମାନେ ଡାଇରେକ୍ଟ ସେମାନଙ୍କର ପରିଚୟ ସେମାନେ ମନୋଜ ମିଶ୍ର ଆଣ୍ଡ ତାଙ୍କ ସପୋର୍ଟର ବୋଲି ଧରୁଛନ୍ତି ନା। ତ ସେ ମନୋଜ ମିଶ୍ର ଦାଦାଙ୍କୁ ଆରେଷ୍ଟ କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଠିଆ ହେବି, ମୁଇଁ ଠିଆ ହେବି। ଗୋଟେ ଆକ୍ଟର କେବେ ବି ନିଜର ରାଜ୍ୟ କି ଅଲଗା ନି କରେ, ଭାଗ ଭାଗ ନି କରେ ଆଜ୍ଞା। ମୁଇଁ ବି ଗୋଟେ ପ୍ରଡ୍ୟୁସର ଆଏ। ଆଉ କାଲକା ଆପଣମାନେ ମୋତେ ସପୋର୍ଟ କଲେ ମୁଇଁ ଆଉ 10ଟା ସମ୍ବଲପୁରୀ ନା କାଣା, ସବୁ ଲାଙ୍ଗୁଏଜ ନା ଆମେ ସିନେମା ବନାମା, ଭଲ ଭଲ ସିନେମା ବନାମା। ମୁଇଁ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଠିଆ ହେବି। ଆପଣ ଯଦି ସପୋର୍ଟ ନି କରବେ, ଏନ୍ତା କିଛି ଜିନିଷର ବି ଯଦି ସତ୍ୟ ସତ୍ୟ ନି ଜାନିକି ଲଢ଼େଇ କରବେ, ତାହେଲେ କେନ୍ତା ହେବା?
ମନୋଜଙ୍କ ଗିରଫରେ ସବୁ ସମାଧାନ ହେଇଯିବ?
ହଁ, ମୁଁ ଭାବୁଛି ଏଇ ଲଢ଼େଇ ଏଇଠି ଥମିବ। ଆଉ ମୁଁ ସେଥିପାଇଁ ମୁଁ ପ୍ରଶାସନ ସାଙ୍ଗରେ ମିଶିକି ଡିସ୍କସନ୍ କରିବା ପାଇଁ ଚାହେଁ। ମୁଁ କଲଚରାଲ ମିନିଷ୍ଟର, ଗଭର୍ଣ୍ଣର, ସିଏମ୍ଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ସେମାନଙ୍କଠୁ ନ୍ୟାୟ ମାଗିବି। ଆଉ ଯାହା ବି ଅଛି, ଏଇ ଜିନିଷର ଶୀଘ୍ର ସମାଧାନ କରାଯାଉ। ପ୍ରଥା ସେତେ ଦିନ ପର୍ଯ୍ୟନ୍ତ ମୁଁ ସବୁ ଥିଏଟରରୁ ମୁଁ ନିଜେ ୱିଡ୍ର କରୁଛି, ଯେବେ ପର୍ଯ୍ୟନ୍ତ ସେମାନେ ନ କହିବେ, ଅଡ଼ିଏନ୍ସ ନ କହିବେ ପ୍ରଥା ସିନେମା ରିଲିଜ୍ କରାହଉ, ଆଉ ପ୍ରଶାସନ ନ କହିବ ଆମେ ଗୋଟେ ଡେଟ୍ ଦଉଛୁ ଆଉ ପ୍ରଥା ସିନେମା ଏଇ ଡେଟ୍ରେ ରିଲିଜ୍ ହେବ। ଏଇଟା ଗୋଟେ ରୁଲ୍ ରହିବା ନିହାତି ଦରକାର ଇଣ୍ଡଷ୍ଟ୍ରିରେ। ଗୋଟେ ସିନେମାର କିଛି ଗୋଟେ ଆମର ଯେତେବେଳେ ପ୍ରୋବ୍ଲେମ୍, ଆମେ କାହା ପାଖକୁ ଯିବୁ? ମୁଁ ତ ପ୍ରଡ୍ୟୁସର ଆସୋସିଏସନରେ କାନ୍ଦୁଛି, ମୁଁ ଆସିକି ମିଡ଼ିଆ ସାମ୍ନାରେ କାନ୍ଦୁଛି। ଏଇଟା କ'ଣ ଠିକ୍?
ମନୋଜ ମିଶ୍ରଙ୍କ ନାଁରେ ଯେତେବେଳେ ଆପଣ ଏଫଆଇଆର୍ ବି ଦେଇଥିଲେ, ଝାରସୁଗୁଡ଼ା ଦେଇଥିଲେ, ଅନଲାଇନ୍ ହିଁ ଆପଣ ଏଫଆଇଆର୍ ଦେଇଥିଲେ, କେମିତି କ'ଣ ଥିଲା, ତାକୁ ଆକ୍ସେପ୍ଟ କରିଥିଲେ ନା?
ହଁ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ସେଇଟା ମୋତେ ଏସ୍ପିଙ୍କର, ଝାରସୁଗୁଡ଼ା ଏସ୍ପିଙ୍କର, ପ୍ରଶାସନର ସପୋର୍ଟ ରହିଛି। ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେବି। ସେ ହିଁ ତାଙ୍କ ସାଇଡ଼ରୁ ଫୋନ୍ କରିକି ମୋତେ ସପୋର୍ଟ କରିଥିଲେ। ତ ସେଇଟା ମୁଁ ଦେଖେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ, ଯେଉଁଟା ଆମର ଏଇଟା ଏଫଆଇଆର୍ କପି। ଆଉ ଯେଉଁଟା ମୋର 3 ମନ୍ଥସ୍ କାହିଁକି ଡିଲେ ହେଲା, ତାର ବି ମୁଁ କପି ଦେଖେଇ ଦେବା ପାଇଁ ଚାହେଁ। ଏଇ ଜିନିଷ ସବୁ ହେଇଛି। ଉତ୍କଳ ସିନେ ଚେମ୍ବରକୁ ମୁଁ ଏତେ ସାରା ମେଲ୍ ଦେଇଛି, ନା କୋଉଦିନ ସେମାନେ କିଛି ଶୁଣିଛନ୍ତି ନା କିଛି ଦେଖିଛନ୍ତି। ସବୁବେଳେ ମୋ କଥାକୁ, ମୋ କଲ୍କୁ ଅଣଦେଖା କରିଛନ୍ତି। ସେ ଏବେ ମୋ ସାଙ୍ଗରେ କିଛି ବି କଥାବାର୍ତ୍ତା କରିନାହାନ୍ତି କି ସେ ମୋ ସାଙ୍ଗେ କିଛି ପ୍ରତିକ୍ରିୟା ରଖିନାହାନ୍ତି।
ଚାହୁଁଛନ୍ତି ମନୋଜ ମିଶ୍ର ସାମ୍ନାକୁ ଆସିକି କିଛି କୁହନ୍ତୁ, ଯୋଉଥିପାଇଁ କି ଏହାର ସମାଧାନ କିଛି ହବ?
ମୁଁ ସମାଧାନ କିଛି ଚାହିଁନି। ମୋତେ ମୋ ସିନେମା ପ୍ରଥାର ନ୍ୟାୟ ମିଳିବା ଦରକାର। ଗଭର୍ଣ୍ଣମେଣ୍ଟ ମାନେ ପ୍ରଶାସନକୁ ମୁଁ ନ୍ୟାୟ ମାଗିବି। ମୋର କାହା ସାଙ୍ଗରେ ପର୍ସନାଲ ଝଗଡ଼ା ନାହିଁ। ମୁଁ କାହା ସାଙ୍ଗରେ ପର୍ସନାଲି କ'ଣ ବାଦ ବିବାଦ ହେଇଛି, ମୁଁ ସେ ମ୍ୟାଟର ଜାଣିନି। ମୋ ସିନେମା କାହିଁକି ଏ ଭିତରେ ହନ୍ତସନ୍ତ।